ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା କେଉଁ ଦିନ କେଉଁ ଦିବସ ପାଳନ କରାଯାଏ। ଆନ୍ତର୍ଜାତିକ ମାତୃ ଦିବସ କେବେ ପାଳନ କରାଯାଏ? ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଫେବୃଆରୀ 21ରେ ଆନ୍ତର୍ଜାତିକ ମାତୃ ଦିବସ ପାଳନ କରାଯାଏ। ପଖାଳ ଦିବସ ଆମେ କେବେ ପାଳନ କରିଥାଉ? ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ମାର୍ଚ୍ଚ 20ରେ ଆମେ ପଖାଳ ଦିବସ ପାଳନ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଗ୍ରାହକ ଦିବସ କେବେ ପାଳନ କରାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ମାର୍ଚ୍ଚ 15କୁ ଆମେ ବିଶ୍ୱ ଗ୍ରାହକ ଦିବସ ରୂପେ ପାଳନ କରିଥାଉ। ଭଗତ ସିଂ ଶହୀଦ ଦିବସ କେବେ ପାଳନ କରାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମାର୍ଚ୍ଚ 23ରେ ଭଗତ ସିଂ ଶହୀଦ ଦିବସକୁ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତର ହେଉଛି ଏପ୍ରିଲ 1ରେ ଆମର ଉତ୍କଳ ଦିବସ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଆରୋଗ୍ୟ ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଏପ୍ରିଲ 7ରେ ବିଶ୍ୱ ଆରୋଗ୍ୟ ଦିବସ ପାଳନ କରାଯାଏ। ବସୁନ୍ଧରା ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଏପ୍ରିଲ 22ରେ ଆମର ବସୁନ୍ଧରା ଦିବସ ପାଳନ କରାଯାଏ। ଶ୍ରମିକ ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ମେ 1ରେ ଶ୍ରମିକ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦପତ୍ର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ମେ 3ରେ ସମ୍ବାଦପତ୍ର ସ୍ୱାଧୀନତା ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାତୃ ଦିବସ କେବେ ପାଳନ କରାଯାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ମେ 12ରେ ମାତୃ ଦିବସ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଟେଲିକମ୍ୟୁନିକେସନ କେବେ ପାଳନ କରାଯାଏ? ବିଶ୍ୱ ଟେଲିକମ୍ୟୁନିକେସନ କେବେ ପାଳନ କରାଯାଏ? ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ମେ 17ରେ ବିଶ୍ୱ ଟେଲିକମ୍ୟୁନିକେସନ ଦିବସ ପାଳନ କରାଯାଏ। ଧୂମ୍ରପାନ ନିଷେଧ କେବେ ପାଳନ କରାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ମେ 31କୁ ଧୂମ୍ରପାନ ନିଷେଧ ଦିବସ ରୂପରେ ପାଳନ କରାଯାଏ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଜୁନ୍ 5କୁ ଆମର ବିଶ୍ୱ ପରିବେଶ ଦିବସ ରୂପରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ଦିବସ କେବେ ପାଳନ କରାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଜୁନ୍ 21କୁ ଆନ୍ତର୍ଜାତିକ ଦିବସ ରୂପରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିଶା ମୁକ୍ତ ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଜୁନ୍ 26କୁ ନିଶା ମୁକ୍ତ ଦିବସ ରୂପରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଚିକିତ୍ସା ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଜୁଲାଇ 1ରେ ବିଶ୍ୱ ଚିକିତ୍ସା ଦିବସ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଜୁଲାଇ 31କୁ ବିଶ୍ୱ ଜନସଂଖ୍ୟା ଦିବସ ରୂପରେ ପାଳନ କରାଯାଏ। ବନ୍ଧୁତା ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅଗଷ୍ଟ 4କୁ ବିଶ୍ୱ ବନ୍ଧୁତା ଦିବସ ରୂପରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅଗଷ୍ଟ 15ରେ ଆମର ସ୍ୱାଧୀନତା ଦିବସ ଆମ ଦେଶର ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ସେପ୍ଟେମ୍ବର 5କୁ ସଂସ୍କୃତ ଦିବସ ରୂପରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ସେପ୍ଟେମ୍ବର 8କୁ ବିଶ୍ୱ ସାକ୍ଷରତା ଦିବସ ରୂପରେ ପାଳନ କରାଯାଏ। ଜାତୀୟ ଏକତା ଦିବସ କେବେ ପାଳନ କରାଯାଏ? ଜାତୀୟ ଏକତା ଦିବସ କେବେ ପାଳନ କରାଯାଏ? ଦେଖିବା ଏହାର ସଠିକ ଉତ୍ତର। ଅକ୍ଟୋବର 31କୁ ଜାତୀୟ ଏକତା ଦିବସ ରୂପରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଦିବସ କେବେ ପାଳନ କରାଯାଏ? ଶିଶୁ ଦିବସ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ନଭେମ୍ବର 14କୁ ଶିଶୁ ଦିବସ ରୂପରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଗଣିତ ଦିବସ କେବେ ପାଳନ କରାଯାଏ? ଜାତୀୟ ଗଣିତ ଦିବସ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଡିସେମ୍ବର 22କୁ ଜାତୀୟ ଗଣିତ ଦିବସ ରୂପରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦିନ କେବେ ପାଳନ କରାଯାଏ? ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଡିସେମ୍ବର 25କୁ ଆମର ବଡ଼ ଦିନ ରୂପରେ ପାଳନ କରାଯାଏ। ଆଜିର ଏହି ବିଶ୍ୱର ଦିବସ ଗୁଡ଼ିକ ବିଷୟରେ ରହିଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।